ତ ଏବେ ଆମେ ଦେଖିବା ବଡ଼ପଣର ଆମର ଯେତିକି ବାକି ଥିଲା, ତ ସେଇ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଅଛି, ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୁଦ୍ଧି କି ମନାସି। ସଦା ମାନେ ସବୁବେଳେ, ସବୁବେଳେ ତୁମେ ପାପ ଦ୍ରବିଣ, ପାପ ଧନକୁ କିଭଳି ଭାବରେ ଅର୍ଜନ କରିବ ସେଥିରେ ସବୁବେଳେ ଆଶା ରଖିଲ। ପ୍ରଜା ମଧ୍ୟେ ପାପ ବୁଦ୍ଧି କି ମନାସି, ତୁମେ ପ୍ରଜାମାନଙ୍କର ସେ ଯେଉଁ ଦୁଃଖ ଲୁହର ଯେଉଁ ଧନଟାକୁ ଛଡ଼େଇକି ଆଣୁଛ, ତ ସେଇଟା ତୁମର ପାପ ଧନ। ତ ତୁମେ ପ୍ରଜାମାନଙ୍କର ଧନକୁ କିଭଳି ଆଣିକି ନିଜର ମାଲଖାନାକୁ ପୂର୍ଣ୍ଣ କରିବ, ତୁମେ ସବୁବେଳେ ସେଥିରେ ଲୀନ ରହିଲ। ରହିଥାଅ ଟାକି କରି ଜାରିମନା, ଧନେ ପୁରାଇବା ଲାଗି ମାଲଖାନା। ତ ମାଲଖାନା ମାନେ ଟ୍ରାଜେଡ଼ି ବା ଗନ୍ତାଘର। ତ ତୁମେ ସବୁବେଳେ ପୁରା ଟାକେଇକି ରହିଥାଅ, କ'ଣ କରିବ ନା ପ୍ରଜାମାନଙ୍କ ଠାରୁ ଜୋରିମନା ଆଦାୟ କରିକି ନିଜର ମାଲଖାନାକୁ ପୂର୍ଣ୍ଣ କରିବ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତ ତୁମର ଶୋଇଲା ବେଳେ, ଚାହିଁଥିଲା ବେଳେ, ଜାଗ୍ରତ ଅବସ୍ଥାରେ ତୁମେ ଶୟନେ ସପନେ ସବୁବେଳେ ତୁମର ମନରେ ପୁରା ଗୋଟେ ଲାଳସା ରହିଲା କ'ଣ ନା ଧନ। ଧନ ବିନୁ ନାହିଁ ଆନ ଚିନ୍ତା ମନେ, ଧନ ବିନା ତୁମର ଆଉ କୌଣସି ଚିନ୍ତା ନାହିଁ। ଧନର ସାଫଲ୍ୟ ସୁବୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ତ ଧନଟା କେତେବେଳେ ଭଲ ସୁଫଳ ଲାଭ କରିଥାଏ? ଯେତେବେଳେ ଆମେ ତାକୁ ଠିକ୍ ମାର୍ଗରେ ବା ଉଚିତ ମାର୍ଗରେ ଖର୍ଚ୍ଚ କରିଥାଉ। ତ ସେଇ କଥା ଏଠି କବି କହୁଛନ୍ତି, ଧନର ସାଫଲ୍ୟ ସୁବୟ କେବଳ, ଯେତେବେଳେ ଆମେ ଧନଟାକୁ ସୁବ୍ୟୟରେ ଖର୍ଚ୍ଚ କରିବା ସେତେବେଳେ ଧନ ସଫଳ ହୋଇଥାଏ। ସୁବ୍ୟୟ ମାନେ ଉଚିତ ମାର୍ଗ ବା ଠିକ୍ ରାସ୍ତାରେ ଖର୍ଚ୍ଚ କରିବା। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯକ୍ଷ ମାନେ ଯେଉଁମାନେ ଧନକୁ ଜଗି ରହିଥାନ୍ତି। ତ ତୁମେ ସବୁବେଳେ ଧନକୁ ଜଗିକି ରହିଲ, ତ ଧନର କିଛି ବି ମୂଲ୍ୟ ରହିଲା ନାହିଁ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲାଏ କି ଧନ ମୁଣ୍ଡାଇ। ଏଇ ମଞ୍ଚ ମାନେ ଏଇ ଧରାପୃଷ୍ଠ, ଏଇ ପୃଥିବୀ ପୃଷ୍ଠକୁ କେତେ କେତେ ଜଣ ଆସିକି ଏମିତି ଯାଇଛନ୍ତି, କେତେ ରାଜା ମହାରାଜା ଆସିକି ଯାଇଛନ୍ତି, ଗଲାବେଳେ କେହି ବି କୌଣସି ଧନକୁ ମୁଣ୍ଡେଇକି ନେଇକି ଯାଉନାହାନ୍ତି। ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା, ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ସେଇ ରାଜାମାନଙ୍କର ଯେଉଁ ପ୍ରାସାଦ, ତାଙ୍କର ଗନ୍ତାଘର, ସୁନା ରୂପା, ଇଏ ସବୁ ଗୁଡ଼ାକ କ'ଣ ହେଉଛି ନା ପଡ଼ିକି ରହିଛି। ସେ ଯେମିତି ଥିଲା ଆଜି ବି ସେ ସେମିତି ଅଛି, କିନ୍ତୁ ପିଢ଼ି ପରେ ପିଢ଼ି କ'ଣ ଚେଞ୍ଜ ହେଉଛି ନା ରାଜାମାନଙ୍କର ନାମ। ତ ଇଏ ଧନ ଏତେ ଲୋଭ ମଣିଷ କ'ଣ ପାଇଁ କରୁଛ? ତ ତୁମେ ଏଇ ଯେଉଁ ପ୍ରଜାମାନଙ୍କ ଠାରୁ, ସେଇ ଦରିଦ୍ର ନିଷ୍ପେଷିତ ଅତ୍ୟାଚାରିତ ମଣିଷମାନଙ୍କ ଠାରୁ କ'ଣ ପାଇଁ ତାଙ୍କୁ ଏମିତି ଅତ୍ୟାଚାରିତ କରି ତାଙ୍କ ଧନ ଗୁଡ଼ାକ ତୁମେ ତାଙ୍କଠାରୁ ଛଡ଼େଇକି ନେଉଛ? ତ ସେଇ କଥା ଏଠି କବି କହୁଛନ୍ତି, ଏଇ ଧରାପୃଷ୍ଠରେ, ଏଇ ମଞ୍ଚରେ କେତେ ଲୋକ ଆସି କେତେ ଗଲେଣି, ତ କିଏ ବି କୌଣସି ଧନକୁ ମୁଣ୍ଡେଇ ନେଇ ଯାଉନାହାନ୍ତି। ଜିଣିବାକୁ ନାହିଁ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ। ତାର କି କହିଥିଲେ ତା ଚିତ୍ତେ ଥରେ ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ତାର ଅର୍ଥ କ'ଣ? ସ୍କନ୍ଦର ହେଉଛି ଏଠି କିଏ ସେ ନା ଆଲେକ୍ଜାଣ୍ଡର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ଆମେ ଜାଣିଛେ ଆଲେକ୍ଜାଣ୍ଡର କେଡ଼େ ବଡ଼ ଯୋଦ୍ଧା ଥିଲେ। ତ ସେ ଯେଉଁ ବି ରାଜ୍ୟକୁ ଦେଖୁଥିଲେ ତାକୁ ଜୟ କରୁଥିଲେ। ଦିନେ ଆଲେକ୍ଜାଣ୍ଡର କାନ୍ଦିଥିଲେ ଯେ ରାଜ୍ୟ ଜୟ କରିବାକୁ ଆଉ ରାଜ୍ୟ ନଥିଲା। ତ ଏତେ ବଡ଼ ସେ ଯୋଦ୍ଧା ଥିଲେ। ତ ତାଙ୍କରି ଗୋଟେ ଉଦାହରଣ ନେଇଛନ୍ତି କବି, ଜିଣିବାକୁ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ଚିତ୍ତେ ମାନେ ଚିନ୍ତା କରିବା। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ମୁଁ ଜିଣିବାକୁ ମାନେ ଜୟ କରିବାକୁ ଆଉ କୌଣସି ଧରାଖଣ୍ଡ ବା ରାଜ୍ୟ ନାହିଁ। ବୋଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ, ବୋଲି ମାନେ କହିଲେ ଏଇ କଥା କିଏ ସେ ନା ସ୍କନ୍ଦର। ଅଶ୍ରୁସିକ୍ତ ମାନେ ଲୁହ ଏତେ ଜୋରେ ବୋହିଗଲା ଯେ ଯେମିତି ଗୋଟେ ଗଣ୍ଡ ହୋଇଗଲା। ଯେମିତି ଆମେ ଗୋଟେ ଖାଲରେ ପାଣି ରହିଗଲେ ଆମେ ଗୋଟେ ଗଣ୍ଡ କହିଥାଉ, ଠିକ୍ ସେଇଭଳି ଭାବରେ ଏତେ କାନ୍ଦିଥିଲେ ଯେ କବି ଏଠି ତୁଳନା କଲେ କ'ଣ ନା ଅଶ୍ରୁସିକ୍ତ ଗଣ୍ଡ। ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, ଏକଥା କେତେବେଳେ କହିଥିଲେ ଆଲେକ୍ଜାଣ୍ଡର ନା ମଲା ବେଳେ।
କି କହି ଥିଲେ ତା ଚିତ୍ତେ ଥରେ ଧର। ସେ ମଲା, ଚିତ୍ତେ ମାନେ ଚିନ୍ତା କରିବା, ମଲାବେଳେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କ'ଣ କହିଥିଲେ ତାହା ଚିନ୍ତା କର। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି। କ'ଣ କହୁଛନ୍ତି ନା, ବୋଇଲେ ଏ ପ୍ରାଣ ଯିବ ଯେବେ ଛାଡ଼ି, ଯେତେବେଳେ ମୋ ମାନେ ମୋ ଶରୀରରୁ ଯେଉଁ ପ୍ରାଣଟା ପୁରା ଛାଡ଼ିକି ଯିବ ବା ମୋ ମୃତ୍ୟୁବରଣ କରିବି, ନେବ ଯେବେ ମୋତେ କୋକେଇରେ କାଢ଼ି, ଯେତେବେଳେ ମୋତେ କୋକେଇରେ କାଢ଼ିକି ନେବ ମଶାଣିକି, ଦେଇଥିବ ତହିଁ ମୋ ଶବ ଶୁଆଇ, କୋକେଇରେ ଯେତେବେଳେ ମୋ ଶବଟା ଶୁଆଇ ଦେଇଥିବ, ବେନି ପାଶେ ବେନି କରକୁ ଝୁଲାଇ। ବେନି ପାଶେ ବେନି ମାନେ ହାତ ଗୁଡ଼ାକ ସେ କୋକେଇର ପାର୍ଶ୍ୱରେ କ'ଣ କରିବ ନା ଝୁଲାଇ ଦେବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଯାହା ଦେଖିକିରି ଜଗତେ ଲୋକମାନେ ଦେଖିବେ ବା ଜଗତେ ଦେଖିବେ, ମୁଁ ଏତେ ବଡ଼ ଯୋଦ୍ଧା ହୋଇଥିଲେ ମଧ୍ୟ ମୁଁ ଯେମିତି ଶୂନ୍ୟ ହସ୍ତରେ ଆସିଥିଲି, ଠିକ୍ ସେମିତି ଶୂନ୍ୟ ହସ୍ତରେ ଫେରିଗଲି। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ତ କବି ଏଠି କହୁଛନ୍ତି ଏ ଉତ୍କଳର ରାଜାମାନଙ୍କୁ, ତୁମେ ଏହି ମହାବାକ୍ୟଟାକୁ ମନେ ମନେ ଚିନ୍ତା କର, ତ ତା ଦେହରୁ ତୁମେ କ'ଣ କର ନା ସତ୍ୱ ଗୁଣ ଭଜକୁ ଲୋଭ ମଦ ତେଜି, ତ ତୁମେ ଏସବୁ ଏଥିରୁ ପୁରା ବିତୃଷ୍ଣା ଭାବ ପରିତ୍ୟାଗ କର। ତୁମେ ଏସବୁ ଯେଉଁ ଧନର ଲାଳସାରେ ବୁଡ଼ିକି ଅଛ, ପ୍ରଜାମାନଙ୍କୁ ଅତ୍ୟାଚାରିତ କରୁଛ, ତାଙ୍କଠାରୁ ଖୁଦକୁଣ୍ଡା ଛଡ଼େଇକି ଆଣୁଛ, ତ ତୁମେ ଏଥିରୁ କ'ଣ ହୁଅ ନା ଦୂରେଇ ଯାଅ। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ବିତ୍ତ ହେଉଛି ସମ୍ପତ୍ତି। ବିତ୍ତ ହେଉଛି କ'ଣ? ସମ୍ପତ୍ତିର ଗୋଟେ ପ୍ରତିଶବ୍ଦ ବା ଧନର ପ୍ରତିଶବ୍ଦ ହେଉଛି ବିତ୍ତ। ଯେମିତି ଆମେ ଜାଣିଛେ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତ ଅଧର୍ମ ବିତ୍ତ ମାନେ କ'ଣ? ଅଧର୍ମ ଧନ ବା ସମ୍ପତ୍ତି। ତ ସେଇ କଥା ଏଠି କବି କହୁଛନ୍ତି, ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ତ ତୁମେ ଏ ଯେଉଁ ଧରାପୃଷ୍ଠକୁ ଆସିଛ କିଛି କ୍ଷଣିକ ପାଇଁ, ଆମେ ଜାଣିଛେ ଧନ, ଜୀବନ, ରୂପ, ଯୌବନ ଏସବୁର କିଛି ସ୍ଥାୟୀ ନାହିଁ, କିଛି କ୍ଷଣିକ ପାଇଁ। କିନ୍ତୁ ମଣିଷ ଏସବୁକୁ ନେଇକି କ'ଣ କରିଥାଏ ନା ଗର୍ବ କରିଥାଏ। ତ ଇଏ ସବୁ କିଛି କ୍ଷଣିକ ପାଇଁ। ତ ଅଳ୍ପ ଦିନ ପାଇଁକି କାହିଁକି ଏ ଅଧର୍ମ ସମ୍ପତ୍ତି ଆଡ଼କ ପାଇଁ ତୁମେ ଲୋଭ କରୁଛ? ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ତ ଜଗତ ବୋଲାଉଛି, ତ ରାଜା ମହାରାଜାମାନଙ୍କୁ ଆମେ କ'ଣ କହିଥାଉ ନା ଲକ୍ଷ ପୋଷି, ଲକ୍ଷ ଲକ୍ଷ ଲୋକଙ୍କୁ ମାନେ ପୋଷିଥାନ୍ତି। ମାନେ ଠିକ୍ ଯେମିତି ଏ ଉତ୍କଳର ପୂର୍ବପୁରୁଷର ରାଜାମାନେ କ'ଣ କରୁଥିଲେ ନା ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ କ'ଣ କରୁଥିଲେ? ନିଜର ପରିବାର ଭଳି ମଣୁଥିଲେ। ତ ସେଇ କଥା କହିଲେ, ରାଜାମାନେ ହେଉଛନ୍ତି କ'ଣ ଲକ୍ଷ ଲକ୍ଷ ଲୋକଙ୍କୁ ପୋଷନ୍ତି, କିନ୍ତୁ ତୁମେ ତାଙ୍କରି ଯେଉଁ ସିଂହ ପେଟରୁ କ'ଣ ହେଇଛ? କୁକୁର ଜନ୍ମ ହୋଇଛ। ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। କ'ଣ କହିଲେ ଏଠି ରାଧାନାଥ ରାୟ? ତୁମ୍ଭେ ହେଉଛ ଜଣେ ଜଣେ କ'ଣ ଲକ୍ଷେ ଶୋଷି, ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରୁଛ। ଗଣିକା ଉକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ଗଣିକା ମାନେ ରୂପଜୀବୀ, ଓକିଲ ଆଉ ଛାମୁଆ ପୋଷଣ, ଯେଉଁ ରାଜାମାନଙ୍କ ପାଖରେ ଥାଆନ୍ତି ମନୋରଞ୍ଜନ କରିବା ପାଇଁ, ଓକିଲମାନେ ଥାଆନ୍ତି ରାଜାମାନଙ୍କୁ ସବୁ ପରିସ୍ଥିତିରୁ ବଞ୍ଚେଇବା ପାଇଁ। ତ ଛାମୁଆ ପୋଷଣ, ଯେଉଁ କାନକୁହା ଯେଉଁମାନେ କହିଥାନ୍ତି ରାଜାଙ୍କୁ। ଲାଗି କର କିମ୍ବା ପ୍ରଜାଙ୍କୁ ପୋଷଣ, ତୁମ୍ଭେ ପ୍ରଜାମାନଙ୍କ ଠାରୁ ତାଙ୍କ ଲୁହର ଧନକୁ, ଲୁହ ରକ୍ତ ସ୍ୱେଦର ଯେଉଁ ଧନକୁ ଛଡ଼େଇକି ଆଣିକି ତୁମେ କାହାକୁ ପୋଷୁଛ ନା ଗଣିକା ଓକିଲ ଛାମୁଆ ପୋଷଣ। ତ ତୁମେ କ'ଣ କରୁଛ? ଏଇ ତିନି ଜଣଙ୍କୁ ପୋଷୁଛ। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ପାପ ବିତ୍ତ। ରକ୍ତ, ସ୍ୱେଦ, ଝାଳ, ଲୋତକ ହେଉଛି ଲୁହ। ପ୍ରଜାମାନଙ୍କର ରକ୍ତ, ଝାଳ, ଲୁହର ଅର୍ଜିତ ଧନକୁ ତୁମେ କ'ଣ କରୁଛ? ଏଇମାନଙ୍କୁ ପୋଷିକିରି ତୁମେ କ'ଣ କରୁଛ? ପାପ ଧନକୁ ଅର୍ଜନ କରୁଛ। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପର୍ଜିତ ଧନେ। ତୁମେ କ'ଣ କରୁଛ? ପ୍ରାୟଶ୍ଚିତ କରୁନ, ସେ ଧନକୁ ନେଇକି ପ୍ରାୟଶ୍ଚିତ କରୁନ। ତୁମେ କ'ଣ କରୁଛ? ଗୋଟେ ଗୋଟେ ଟାଇପ୍ର ତୁମେ କ'ଣ କଲ? ପ୍ରଜାମାନଙ୍କ ଠାରୁ ଛଡ଼େଇକି ଆଣ, ସେଇଟା ଗୋଟେ ପାପ ହେଲା। ପୁଣି ନେଇକି ଗଣିକା ଓକିଲ ଛାମୁଆଙ୍କୁ ପୋଷୁଛ, ତ ସେଇଟା ଦୁଇଟା ହେଉଛି ପାପ। ତ ତୁମେ କ'ଣ କରୁଛ? ଯେଉଁ କୁହାଯାଏ ପାପ ଧନ ପ୍ରାୟଶ୍ଚିତରେ, ତ ତୁମର କିଛି ପ୍ରାୟଶ୍ଚିତ ହେଉନାହିଁ।
ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପର୍ଜିତ ଧନେ। ତୁମେ କ'ଣ କରୁଛ ନା ପାପ ଧନକୁ ନେଇକି ପୁଣି ଥରେ ପାପ ଅର୍ଜନ କରୁଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଯେଭଳି ଘୁଷୁରୀ ମୁହଁରେ ଘିଅ ଢାଳିଲା ପରି ତୁମେ ଏଠି କ'ଣ କରୁଛ? ଯଜ୍ଞ କୁଣ୍ଡରେ ଯେମିତି ଘିଅ ଢଳାଯାଏ, କିଛି ଲାଭ ନାହିଁ, କିନ୍ତୁ ଏଠି ଶିବଙ୍କ ମୁଣ୍ଡରେ ଦେଖିଥିବା ମାନେ କ୍ଷୀର ଢଳା ହେଉଥିବ, କିନ୍ତୁ ଏଠି ଗରିବମାନେ ଖାଇବାକୁ ପିଇବାକୁ ପାଉନଥିବେ। ସେ ସେମିତି ଏଠି କହିଲେ, ଯଜ୍ଞ କୁଣ୍ଡରେ ଯେମିତି ଘିଅ ଢଳା ହୁଏ, ତା'ର ମାନେ କିଛି ରହେନି ହିଁ, ସେମିତି ଘୃଷ୍ଟି ମୁଖରେ ତୁମେ କ'ଣ କରୁଛ ନା ଘୁଷୁରୀ ମୁଖରେ ଘିଅ ଢାଳୁଛ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତ କବି କହୁଛନ୍ତି, ମୁଁ ଯେଉଁ କଥା ଗୁଡ଼ାକ କହୁଛି ନା, ଏଗୁଡ଼ାକ ଅପ୍ରିୟ ସତ କଥା, ତ ତୁମେ ୟାକୁ ଛଳକୁ ଧରିବ ନାହିଁ। ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତ ତୁମ ଭିତରେ କ'ଣ ଅଛି, ତୁମେ ତାକୁ ଥରେ ଚିନ୍ତା କରିକି ଦେଖ। ଭଗ୍ନ ଘଟୁ ଯାହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଅର୍ଥ କ'ଣ? ଭଙ୍ଗା ମାଠିଆରୁ ପାଣି ବୋହିଲା ପରି ପ୍ରତିକ୍ଷଣରେ କ'ଣ ହେଉଛି? ମଣିଷ ଜୀବନର ଆୟୁଷ ସରି ସରି ଯାଉଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୋଡ଼ି ଯିବ ସେ ଆଚମ୍ବିତ ଆସି। କାଳ ହେଉଛି ଯମ ବା ମୃତ୍ୟୁ। ଯମ ହେଉଛି ବଡ଼ ଅବିଶ୍ୱାସୀ, କେତେବେଳେ ଆସିକି ସେ ହାବୋଡ଼ି ଯିବ କେହି ବି ଜାଣିପାରିବେ ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ହସି ତା ପଛେ ଲୁଚି ଆସି ବସେ। ତ ଯିଏ ଭାବୁଥିବ ମୃତ୍ୟୁ ବହୁତ ଦୂରରେ ଅଛି, ତ ସେ ମୃତ୍ୟୁ ବା ଯମ ଆସିକି କ'ଣ କରିପାରିବ ନା ତା ପଛରେ ଲୁଚି ବସିବ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ତ ରାଜାମାନଙ୍କୁ ଏଠି ସେ କ'ଣ କଲେ? ପ୍ରବର୍ତ୍ତାଇ ଦେଲେ। ନିଜ ବୁଦ୍ଧି ବା ନୀତି ବେଳ ବୁଝି ଛାମୁରେ ହାଜର। ତ କିଛି ବେଳ ସେ ସମୟ ଯମ ଯେତେବେଳେ ଆସୁଛି, କ'ଣ ଦେଖୁଛି କି? ବୟସ ଦେଖୁଛି ଯେ ତାର ବୟସ ହେଇନି, ମୁଁ ଆକୁ କେମିତି ନେଇଯିବି? ତ ସେ କିଛି ବି ଦେଖେନି ନା। ତ କେତେବେଳେ ବି ସେ ଆସିକି କ'ଣ ହେବ ନା ଛାମୁରେ ଆସିକି ହାଜର ହେବ। ତାକୁ ହେବା ବିଧି, ତାର କୌଣସି ବିଧି ନାହିଁ। ହେବା ବିଧି ତାକୁ ନାହିଁଟି ଗୋଚର, ତାକୁ କୌଣସି ବି ବିଧି ଜଣା ନାହିଁ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ପାଖୋଇ ଆସୁଛି ଅନ୍ତିମ ବେଳ। ଅନ୍ତିମ ମାନେ ଶେଷ ସମୟ। ତୁମେ କେତେ ଦିନ ପର୍ଯ୍ୟନ୍ତ ଏ ଖେଳ ଖେଳିବ? ତ ତୁମର ଅନ୍ତିମ ବେଳ ବା ଶେଷ ସମୟ ଆସୁଛି। ଆସୁଛି ନୀରବେ ସେହି ପ୍ରତିକ୍ଷଣେ, ନିତ୍ୟଗାମୀ ରଥଚକ୍ର ଆବର୍ତ୍ତନେ। ରଥଚକ୍ର ସବୁବେଳେ ଆଗକୁ ଆଗକୁ ଯାଇଥାଏ, ଠିକ୍ ସେମିତି ମଣିଷର ଆୟୁଷ କ'ଣ ହେଇଥାଏ? ପ୍ରତିକ୍ଷଣରେ ଆଗକୁ ଆଗକୁ ଯାଇଥାଏ। ତ ମୃତ୍ୟୁ କେତେବେଳେ ବି ଆସି ପହଞ୍ଚି ଯାଇପାରିବ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଆୟୁ ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗନ୍ତି, ସେତେବେଳେ ଛାଇ ଗୁଡ଼ାକ କ'ଣ ହେଇଥାଏ ନା ବଢ଼ି ବଢ଼ି ଯାଇଥାଏ। ସେଇ କଥା ଏଠି କବି କହୁଛନ୍ତି, ତୁମ୍ଭେ ଯେତେ ବି ପାପ କରୁଛ, ତ ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଯେତେ ପାପ କରୁଛ, ସବୁ କ'ଣ ହେଉଛି ନା ବଢ଼ି ବଢ଼ି ଯାଉଛି। କିଭଳି ନା ମାୟା ପରି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ସେ କଠିନ ଝିଙ୍କା ଝିଙ୍କାରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ଆୟୁ ସୂର୍ଯ୍ୟ ଯେତେବେଳେ ଗଡ଼ିଯିବ, ଠିକ୍ କେମିତି ନା ତୁମ ମାୟା ଯାଏ ଛାୟା ପରି ବଢ଼ି। ତୁମେ ଯେଉଁ ମୋହ ମାୟା ସଂସାରରେ ବାନ୍ଧି ହୋଇକି ଯେଉଁ ଲୋଭରେ ପଡ଼ିଛ, ତ ତୁମେ କ'ଣ ହେବ? ଆମେ ଯେଉଁ କହୁଥାଉ, ଆମେ ଯେତେ ପାପ କରିଥାଉ, କ'ଣ ଯମ ପାଖକୁ ଗଲେ ଯେତେବେଳେ ମୃତ୍ୟୁ, ଯମ ତେଲ କରେଇରେ ବସି ଛାଣିଥାଏ। ତ ଏଇଟା ହେଉଛି ଆମର, ଆମେ ଏଇଟା ପିଲାବେଳୁ ଶୁଣିଛେ। ଠିକ୍ ସେମିତି ଏଠି କବି କହୁଛନ୍ତି, ମାୟା ଚେର ତଳେ ଭେଦିବ ଯେତିକି। ତୁମେ ଯେଉଁ ଏଇ ପାପ ଗୁଡ଼ାକ କରୁଛ, ଏଗୁଡ଼ାକ ସବୁ କ'ଣ ଅଛି? ତୁମର ଅର୍ଜିତ ହୋଇକି ରହୁଛି। ତ ଏଇଠି ହିଁ ଭୋଗିବାକୁ ତୁମକୁ ପଡ଼ିବ। ଅନ୍ତକେ ରଗଡ଼େ ଝିଙ୍କିବ ତେତିକି। ଯେତିକି ପାପ କରିଛ, ଯେତେବେଳେ ତୁମକୁ ଯମ ନେଉଛି, ତ ସେଇ ଅନୁସାରେ ସେତିକି କଷ୍ଟ ଦେଇକି କ'ଣ କରେ ନା ନେବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର। ସେ ଯେଉଁ ଝିଙ୍କା ଝିଙ୍କିରୁ ଦେଖିବା, ଯେତେବେଳେ ଗୋଟେ ଗଛଟା ଆମେ ପୋତି ଦେଇଥାଉ, ଯେତେବେଳେ ତାର ଚେର ଲାଗିଯାଇଥାଏ ନା, ତ ଯେତେବେଳେ ତାକୁ ଯେତେବେଳେ ଆମେ ଭିଡ଼ିଥାଉ ନା, ବହୁତ କଷ୍ଟ ହୋଇଥାଏ, ଆମ ହାତ ଫାତ ବି କ'ଣ ଖଣ୍ଡିଆ ହୋଇଯାଇଥାଏ। ଠିକ୍ ସେମିତି ଆମେ ଯେତିକି ପାପ କରୁଛେ ନା, ମୃତ୍ୟୁବରଣ କଲାବେଳକୁ ବି ଆମକୁ ସେତିକି ଏଇଠି ଭୋଗିକି ଯିବା ପାଇଁ ପଡ଼ିବ, ଯେଉଁଟା ଆମକୁ କବି କହୁଛନ୍ତି।
ଲାଭ ଲାଗି ଆଗୁ ହୁଅ ହୁସିଆର। ତୁମେ ଯେଉଁ ଏବେ ଯେଉଁ ଲାଭ, କ୍ଷଣିକ ଯେଉଁ ଖୁସି ଏଇମାନଙ୍କ ଠାରୁ, ପ୍ରଜାମାନଙ୍କ ଠାରୁ ଯେଉଁ ଛଡ଼େଇକି ନେଉଛ, ଯେଉଁ ଲାଭ ଲାଗି ଯେଉଁ କ'ଣ କରୁଛ ନା ପ୍ରଜାମାନଙ୍କ ଠାରୁ ଯେଉଁ ଧନ ଛଡ଼େଇ, ସେଥିପାଇଁ ତୁମେ ଏଇ ବେଳ ଅଛି, ତୁମେ ହୁସିଆର ହୋଇଯାଅ। ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଫଳେ ଭବ ବଡ଼ପଣ ବାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଏବେ ବେଳ ଅଛି, ତୁମେ କ'ଣ କର ନା ଧର୍ମ ଅର୍ଜନ କର। ଜନ୍ମ ଅନୁରୂପେ ଦେଖାଅ କର୍ମ। ତ କରମ ମାନେ କର୍ମ। ତ ଏଇଟା ପଦ୍ୟରେ କୁହାଯାଇଛି। ତ ଆମର ଜନ୍ମ ହେଉଛି କ'ଣ ନା ଧର୍ମ ଅର୍ଜନ କରିବା ପାଇଁ। ଯେଉଁ ଜନ୍ମ ଆମେ କରିଛେ, ତ ଠିକ୍ କର୍ମ କଲେ କ'ଣ ହେବ ନା ଆମେ ଧର୍ମ ଅର୍ଜନ କରିପାରିବା। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତ ଆମେ ମରିଯିବା, ଆମେ କ'ଣ ନା ଜନ୍ମ ହୋଇଛେ ମାନେ ମୃତ୍ୟୁବରଣ କରିବା। ତ ଆମକୁ ଆଜି ଚିର ମାନେ ମନେ ରଖିବେ କିଭଳି ଭାବରେ? ରାଧାନାଥ ଆଜି ମୃତ୍ୟୁବରଣ କରିଯାଇଛନ୍ତି, ତ ଆମେ ଆକୁ କାହିଁକି ମନେ ରଖିଛେ? ସେ ତାଙ୍କର ଯେଉଁ କର୍ମ ଗୁଡ଼ାକ ଆମେ ଆଜି ପଢ଼ୁଛେ, କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଦରବାର, ଏଇସବୁ ଦ୍ୱାରା ଏଇଟା ହେଉଛି ତାଙ୍କର କର୍ମ, ଠିକ୍ କର୍ମ, ଯେଉଁଥିପାଇଁ ଆମେ ତାଙ୍କୁ ଆଜି ମନେ ରଖୁଛେ। ତ ଜନ୍ମ ଫଳ ହେଉଛି କ'ଣ? ବଡ଼ପଣ ସବୁଠାରୁ ହେଉଛି କ'ଣ? ମନୁଷ୍ୟ ଜନ୍ମ। ତାକୁ ଆମେ ଚିରସ୍ଥାୟୀ କିଭଳି କରିବା ନା ଧର୍ମ ବଳରେ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତ ରାଧାନାଥ ରାୟ ଏଠି ଗୋଟେ ବଢ଼ିଆ କଥା କହୁଛନ୍ତି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତ ଧର୍ମ ରୂପକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମକୁ କାହା ସହିତ ତୁଳନା କରାଗଲା ନା ପୋତ ସହିତ, ସଂସାରକୁ ବାରିଧି ସହିତ। ଯେତେବେଳେ ଆମେ ସମୁଦ୍ର, ବାରିଧି ମାନେ ସମୁଦ୍ର, ତ ଯେତେବେଳେ ସମୁଦ୍ରକୁ ଆମେ ଅତିକ୍ରମ କିଭଳି ଭାବରେ ଗୋଟେ ପୋତଟିଏ ନେଇ, ପୋତଟିଏ ଆମେ କ'ଣ କରିଥାଉ, ଡଙ୍ଗାରେ ବସିକି ଆମେ ଯାଇଥାଉ, ଅତିକ୍ରମ କରୁ। ଠିକ୍ ସେମିତି ଏ ସଂସାର ରୂପକ ବାରିଧିରୁ ଆମେ କିଭଳି ଭାବରେ ଅତିକ୍ରମ କରିବା ନା ଧର୍ମ ବଳରେ। ସେ ପୋତଟା ହେଉଛି ଆମର କ'ଣ ନା ଧର୍ମ। ଧର୍ମ ଏକା ସିନା ମହତ ପଣିଆ, ଧର୍ମ ହେଉଛି ସବୁଠାରୁ ମହତ ପଣିଆ, ଆଉ ବଡ଼ପଣ କ'ଣ ନା ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ତ ସେହି ହେଉଛି ସେଇ ଧର୍ମ, ସେଇ ମହାନ ପଡ଼ିଆ, ସେଇ ହେଉଛି ବଡ଼ପଣ। ଆମଠାରୁ ସବୁ କିଛି ନେଇଯିବେ, ସେ ଧନ ଏ ସବୁ କିଛି ସରିଯିବ, କିନ୍ତୁ କେଉଁଟା ଆମଠାରୁ? ଆମ ଭିତରେ ଥିବା ଆମର ଜ୍ଞାନ, ଆମ ଭିତରେ ଥିବା ଆମର ବଡ଼ପଣ, ଆମେ ଯେଉଁ ଅର୍ଜନ କରିଛେ ଯେଉଁ ଧର୍ମ, ତାକୁ ଆମଠାରୁ କେହି ବି ଛଡ଼େଇ ନେଇପାରିବେ ନାହିଁ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ସଂସାର। ବଡ଼ପଣ ହେଉଛି କ'ଣ? ଅନ୍ତେ ସୁଧା ଯାର, ସେଇ ଯାହା ପାଖରେ ବଡ଼ପଣ ଥାଏ ନା, ସଂସାରରେ କ'ଣ ହୋଇଥାଏ, ତା'ର ସୌରଭଟା ସବୁଦିନ ପାଇଁ ଚହଟୁଥାଏ। ବଡ଼ପଣେ ସିନା ସେହିଟାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧିନୀ। ଦିଲୋକ ସାଧିନୀ ମାନେ ସ୍ୱର୍ଗଲୋକ ଆଉ ମର୍ତ୍ତ୍ୟଲୋକ। ବଡ଼ପଣ ବା ଧର୍ମ ଯିଏ କରିଥିବ ସ୍ୱର୍ଗ ଲାଭରେ ପୂଜା ପାଉଥିବ ଆଉ ମର୍ତ୍ତ୍ୟଲୋକରେ ବି। ସେହି ବଡ଼ ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ସେହି ହେଉଛି ବଡ଼ପଣ ଯିଏ କ'ଣ କରେ, ଅନ୍ତକର ଯମର କ'ଣ କରେ, ବଜ୍ରଦନ୍ତକୁ ଭାଙ୍ଗି ଦେଇଥାଏ। ସେହି ବଡ଼ପଣ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। ସେ ବଡ଼ପଣଟାକୁ ଆମେ ଏତେ ମାତ୍ରାରେ ବଢ଼େଇ ପାରିବାରେ ଯେଉଁଠିକି ମାନେ ମୃତ୍ୟୁ ମଧ୍ୟ ପହଞ୍ଚି ପାରିବ ନାହିଁ। ମାନେ ମୃତ୍ୟୁ ମାନେ ମଣିଷ ତ ମୃତ୍ୟୁବରଣ କରିବ, କିନ୍ତୁ ସେଇ ଯେଉଁ ଧର୍ମ ଅର୍ଜନ କରିଥିବା, ତ ଆମେ ମୃତ୍ୟୁବରଣ କଲା ପରେ ମଧ୍ୟ ସେଇଟା ଯେମିତି ସମସ୍ତେ କହୁଥିବେ। ତ ସେଇ କଥା ଏଠି କହୁଛନ୍ତି ସେଇ ରାଜା ଆଉ ମହାରାଜାମାନଙ୍କୁ। ହେଳା କର ନାହିଁ ପାଇ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ତ ତୁମେ ଆଜି ହେଳା କର ନାହିଁ, ଆଜି ସୁବିଧା, ତୁମେ ମନୁଷ୍ୟ ଜନ୍ମ ପାଇଛ, ରାଜା ହୋଇଛ, ତୁମେ କ'ଣ କର, ଏଥିରୁ ଆଉ ହେଳା କର ନାହିଁ, ଏଇ ଯେଉଁ ସୁବିଧା ପାଇଛ, ନହେଲେ ବଡ଼ପଣ କ'ଣ ହେଇଯିବ ନା ନିନ୍ଦା ହୋଇଯିବ। ସଂସାରର ତୋକସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ତୁମେ ଯେଉଁ ଧନର ଲାଳସାରେ ରହିଛ, ସେଠାରୁ ମନଟା ବାହୁଡ଼େଇକି ନିଅ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକଦାନ। ତ ଉଦାସୀନ ନେତ୍ରରେ କ'ଣ କର, ତୁମେ ଦୁନିଆଟାକୁ ଦେଖ, ତ ତାପରେ ତୁମେ କ'ଣ କରିବ ନା ମନରେ ଏକ ଧର୍ମ ଏକ ଜାଗ୍ରତ ହୋଇପାରିବ। ରାଜଧର୍ମେ ଆତ୍ମ ତୋତେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚ କର ଗତି। ତୁମେ ରାଜଧର୍ମରେ ତୁମେ କ'ଣ କରୁଛ ନା ରାଜା ହୋଇକି ଜନ୍ମ ହୋଇଛ, ତ ତୁମେ କ'ଣ କର ନା ଏମିତି କାମ କର, ତୁମେ ତୁମର ନାଁକୁ କ'ଣ କର, ଉଚ୍ଚ ହୋଇ, ଉଚ୍ଚ ହୋଇକି ମାନେ ରାଜା ମାନେ ଉଚ୍ଚ, ଉଚ୍ଚ ହୋଇ କ'ଣ କର, ଲାଭ କର। ଲାଭ ମାନେ ଲାଭ କର ନିଜ ଉଚ୍ଚତର ଗତି। ଯେମିତି ଆମର କୁହାଯାଏ ରାମଚନ୍ଦ୍ରଙ୍କ ଠାରୁ ରାଜା ନାହିଁ। ତ ରାମଚନ୍ଦ୍ର କ'ଣ କରୁଥିଲେ? ପ୍ରଜାବତ୍ସଳ ଥିଲେ, ପ୍ରଜାମାନଙ୍କୁ ନେଇକି ସେ ଚଳୁଥିଲେ। ତ ସେଇ କଥା ଏଠି କହୁଛନ୍ତି କିଏ ସେ ନା ଆମର ରାଧାନାଥ ରାୟ ବା କବି। ତ ସରିଲା ଆମର ବଡ଼ପଣ।